ରାଜ୍ୟରେ ଡାଇରିଆ ଡର ଭିତରେ ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ଓ ସଚିବଙ୍କ ସହ ଲୋକସେବା ଭବନରେ ବୈଠକ। ଯାଜପୁରରେ ଧୀରେ ଧୀରେ କମୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ତଥାପି ଆସିନି ସମ୍ପୂର୍ଣ୍ଣ ସୁଧାର। ସେପଟେ ସମ୍ବଲପୁର ପରେ ବରଗଡ଼କୁ ବି ଡେଇଁଲା। ଦୌଡ଼ିବ ଓଡ଼ିଶାର ବିକାଶ ଗାଡ଼ି। ଅର୍ଥନୈତିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ 2036 ବେଳକୁ ବଦଳିଯିବ ରାଜ୍ୟର ଚେହେରା। 36 ପାଇଁ ମୋହନ ସରକାରଙ୍କ 36 ମେଗା ପ୍ଲାନ୍। ସମସ୍ତଙ୍କ ପାଖରେ ଥିବ ଭଲ ଘର। ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ମିଳିବ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା। ହେବ ପେଟ୍ରୋକେମିକାଲ୍ସର ହବ୍। ମଫସଲକୁ ନେଇ ମୋହନ ସରକାରଙ୍କ ବଡ଼ ସ୍ୱପ୍ନ। ସହର ଭଳି ହେବ ଓଡ଼ିଶାର ସବୁ ଗାଁ। ଗ୍ରାମୀଣ ଢାଞ୍ଚାରେ ସହରୀ ମଡେଲର ପରିକଳ୍ପନା। ଉପଲବ୍ଧ ହେବ ହାଇଟେକ୍ ସୁବିଧା, ଚକାଚକ ରାସ୍ତା। ବଢ଼ିବ ଅଣକୃଷି ନିଯୁକ୍ତି। ଭିଜନ ଆଳରେ ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିରୋଧୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଦିଲ୍ଲୀରୁ ଆସି ଘଟଣାସ୍ଥଳରେ ପହଞ୍ଚିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରକାରଙ୍କ ଉପରେ ବର୍ଷିଲେ। ସେପଟେ ରାଜ୍ୟର ସବୁ ସର୍ବସାଧାରଣ ସ୍ଥାନରେ ସିସିଟିଭି ଲଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖୋଲୁଛି ସୁବର୍ଣ୍ଣରେଖା ନଦୀ। ପାଣି ଘେରରେ ବସ୍ତା ଓ ଭୋଗରାଇ ବ୍ଲକର ଅନେକ ଗାଁ। ଖାଜୁରୀ ପୋଲର ତିନୋଟି ଗେଟ୍ରେ ଫାଟ। ଗାଁକୁ ପଶିଲା ବନ୍ୟା ପାଣି। ନଦୀବନ୍ଧରେ ପଲିଥିନ୍ ତଳେ ବନ୍ୟା ପୀଡ଼ିତ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ତଳିଆ ଅଞ୍ଚଳରେ ପଶିଲା ପାଣି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନୁନି ଇସ୍କନ। ପୁଣି ବ୍ରିଟେନରେ 4 ମାସ ଯାଏଁ 23 ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ସୂଚନା। କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ। ଚାରିଆଡୁ ବଢୁଛି ବିରୋଧ। ବଡ଼ ପ୍ରଶ୍ନ, କାହିଁକି ତିଥିକୁ ମାନୁନାହିଁ ଅନ୍ତର୍ଜାତୀୟ ସଂସ୍ଥା? ହୃଦୟହୀନ ହୋଇଗଲେ ଜେଜେ ମା। ଭୁବନେଶ୍ୱରରେ ନାତି ନାତୁଣୀଙ୍କୁ ଅକଥନୀୟ ନିର୍ଯାତନା। ମାଡ଼ ମାରି କଲେ ନିସ୍ତେଜ। ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଦୁଇ ଶିଶୁ କହିଲେ ଅତ୍ୟାଚାରର ହୃଦୟ ବିଦାରକ କଥା। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଖଳି ଲାଗି। ନିଆଳି ମାଧବ ମନ୍ଦିରରୁ ଆସିଛି ଫଳଭାର। କାଲି ସୁସ୍ଥ ହେବା ପରେ ରାଜପ୍ରସାଦ ବିଜେ ନୀତି।